Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଉ ଫୋନ୍ପେରେ ଆଉ ଯିଏ ବି ଆପଣଙ୍କୁ ପଇସା ପଠାଇବ, ସାଙ୍ଗେ ସାଙ୍ଗେ ଆଉ ସେ କହିଦେବ କି କେତେ ପଇସା ଆସିଲା ବୋଲି। ଆଉ ଗତ ଭିଡ଼ିଓରେ ସାଙ୍ଗମାନେ, ଆଉ ଏଇ ଟପିକ୍ରେ ମୁଁ ଭିଡ଼ିଓ ବନେଇଥିଲି ଆଉ ବହୁତ ଭାଇ ଭଉଣୀମାନେ ଭଲ ପାଇବା ଦେଇଥିଲେ। ତ ବହୁତ ଭାଇ ଭଉଣୀମାନଙ୍କର ଡାଉଟ୍ ରହିଯାଇଥିଲା କି କେଉଁ ସେଟିଂସ୍ କଲା ପରେ ଆଉ ଫୋନ୍ପେରେ ଟଙ୍କା ଆସିଲେ କହିବ ସେଇଟା। ଆଉ ସେମାନେ ଠିକ୍ରେ ବୋଧେ ଭିଡ଼ିଓଟା ଦେଖିନଥିବେ, ସ୍କିପ୍ କରିକି ଦେଖିଥିବେ, ସେଥିପାଇଁ ସେମାନେ ବୁଝିପାରିଲେ ନାହିଁ। ସେଥିପାଇଁ ପୁଣି ଥରେ ମୁଁ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି। ତ ଏଇ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ସାଙ୍ଗମାନେ, ଆପଣମାନେ ଜାଣିପାରିବେ କେଉଁ କେଉଁ ସେଟିଂସ୍ କରାଯାଏ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ କ'ଣ କରିବା, ଭିଡ଼ିଓକୁ ଷ୍ଟାର୍ଟ। ତ ପ୍ରଥମେ କ'ଣ କରିବେ ଆପଣମାନେ? ପ୍ଲେ ଷ୍ଟୋରକୁ ପଳାଇ ଆସିବେ। ପ୍ଲେ ଷ୍ଟୋରକୁ ଆସିଲା ପରେ ସାଙ୍ଗମାନେ, ଏଠି ସର୍ଚ୍ଚରେ କ'ଣ କରିବେ? ଏଠି ସର୍ଚ୍ଚରେ ଆପଣମାନେ ଏଠି UPI ବୋଲି ଆପଣମାନେ ଲେଖିଦେବେ। ଜଷ୍ଟ UPI ବୋଲି ଯଦି ଲେଖିଦେବେ, ଦେଖନ୍ତୁ ଏମିତି ଆସିବ, UPI payment announcer app ବୋଲି ଆସିବ। ଆସିଲା ପରେ ତାହାରି ଉପରେ ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଗୋଟେ ଆଉ ଆପ୍ଲିକେସନ୍ ଅଛି, ଯେଉଁଟାକି UPI payment announcer app. ଏଇଟାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତାପରେ କ'ଣ କରିବେ? ଏଇଟାକୁ ଡାଉନଲୋଡ଼୍ କଲା ପରେ ଓପେନ୍ କରିବେ। ତ ଚାଲନ୍ତୁ, ମୁଁ ଓପେନ୍ କରିନେଉଛି। ଓପେନ୍ କଲା ପରେ ସାଙ୍ଗମାନେ, ଏମିତି ଆପଣଙ୍କର ଗୋଟେ ଅପସନ୍ ପଳାଇ ଆସିବ। ଆସିଲା ପରେ ଏଠି କ'ଣ କରିବେ? ସବୁଠୁ ତଳେ ଏକ୍ସେପ୍ଟ ବୋଲି ଅଛି। ଏକ୍ସେପ୍ଟରେ ଆପଣମାନେ ଏଠି କ'ଣ କରିବେ? କ୍ଲିକ୍ କରିବେ। ଏକ୍ସେପ୍ଟରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ ଏଠି ଏମିତି ଓକେ ଆସିବ। ଓକେରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ତ ଓକେରେ କ୍ଲିକ୍ କରିଦେଲା ପରେ ସାଙ୍ଗମାନେ, ତାପରେ ଆଉ ସେଇ ଆପ୍ଲିକେସନ୍କୁ ଆପଣମାନେ ପରମିସନ୍ଟା ଦେଇଦେବେ। ତ ଏଇଠି ଦେଖନ୍ତୁ, ତଳେ ଅଛି UPI payment announcer. ଏଇଟାକୁ ଆପଣମାନେ ଏମିତି ଆଉ ପରମିସନ୍ଟା ଏଇଟାକୁ ଆଲାଉ କରିଦେବେ। ଆଲାଉ କରିଦେଲା ପରେ ସାଙ୍ଗମାନେ, ଏମିତି ଆସିବ। ଏମିତି ପେଜ୍ ଆସିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ବକ୍ସରେ ଦେଖନ୍ତୁ, ଛୋଟ ଗୋଲ ବକ୍ସ ଅଛି, ଏଇଠି ଆପଣମାନେ ଏମିତି ଟିକ୍ ଚିହ୍ନ ଦେଇଦେବେ। ତାପରେ ଏଇଠି ଓକେ, ରେଡ଼୍ ଚିହ୍ନ ହେଇକି ଓକେ ଆସିବ। ଏଇଠି ଆପଣମାନେ ଓକେରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ବ୍ୟାକ୍ କରିବେ। ଏମିତି ପୁରା ବ୍ୟାକ୍ କରିବେ। ଦୁଇଥର ବ୍ୟାକ୍ କରିଦେଲା ପରେ ସାଙ୍ଗମାନେ, ଏଠି ଆଉ ଆପଣଙ୍କର ଏମିତି ଗୋଟିଏ ପେଜ୍ଟା ପଳାଇ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ପ୍ରଥମେ ରହିଛି ଅଲ୍ ପେମେଣ୍ଟସ୍ ବୋଲି ଲେଖା ହେଇଛି। ତାପରେ ଏଠି ଅଲ୍ ଡେଟ୍ସ ବୋଲି ଏଠି ଲେଖା ହେଇଛି। ତ ଏଠି ଅଲ୍ ପେମେଣ୍ଟସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ କେତେଟା ସେଟିଂସ୍ ଦେଖିବାକୁ ମିଳିବ। ତ ଆପଣମାନେ ଯଦି ଫୋନ୍ପେରେ ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, କେତେ ପଇସା ଆସିଲା ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସାଙ୍ଗମାନେ, ଏଠି ଦେଖନ୍ତୁ, ଫୋନ୍ପେ ପେମେଣ୍ଟସ୍ ଅନଲି ବୋଲି ଲେଖା ହେଇଛି। ଏଠି ଆପଣମାନେ କ୍ଲିକ୍ କରିବେ। ଓକେ, ତାପରେ ଗୁଗୁଲ୍ ପେ ପାଇଁ ବି ଅଛି, ପେଟିଏମ୍ ପାଇଁ ମଧ୍ୟ ଏଠି ରହିଛି। ତ ଫୋନ୍ପେ ପାଇଁ ଆମେ ସେଟିଂସ୍ କରିବା, ସେଥିପାଇଁ ଆପଣମାନେ ଫୋନ୍ପେରେ ଆପଣମାନେ ଏମିତି ସେଟିଂସ୍ କରି ଛାଡ଼ିଦେବେ। ତାପରେ ଏଠି ଅଲ୍ ଡେଟ୍ସ ଅଛି। ଅଲ୍ ଡେଟ୍ସରେ ମଧ୍ୟ ଆପଣମାନେ ଏଠି ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଛୋଟ ବିନ୍ଦୁ ଅଛି। ଏଇଠି ଛୋଟ ବିନ୍ଦୁରେ ଆପଣମାନେ ଏଠି କ୍ଲିକ୍ କଲା ପରେ ଅଲ୍ ଡେଟ୍ସରେ ଆପଣମାନେ ଏମିତି କ୍ଲିକ୍ କରି ଛାଡ଼ିଦେବେ। ତାପରେ ସାଙ୍ଗମାନେ, ତଳେ ଦେଖନ୍ତୁ, ଏଠି ତଳେ ଗୋଟେ ଅପସନ୍ ଅଛି, ପ୍ରେଫରେନ୍ସ ବୋଲି ଅଛି। ଏ ଯେଉଁ ପ୍ରେଫରେନ୍ସରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଆଉ ଏଇଠି ଆପଣମାନଙ୍କୁ ମେନ୍ ସେଟିଂସ୍ କରିବାକୁ ପଡ଼ିବ। ତାପରେ କ'ଣ କରିବେ? ଏ ଦୁଇଟା ଉପରଟା, ଏ ଦୁଇଟା ଆଉ ଏମିତି ଆପଣଙ୍କର ରାଇଟ୍ ଚିହ୍ନ ହେଇକି ଥିବ। ତାପରେ ଦେଖନ୍ତୁ, ତଳେ ଦୁଇଟା ଅପସନ୍ ଅଛି, ଏଇଟା ରାଇଟ୍ ଚିହ୍ନ ହେଇନାହିଁ, ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏଇଠି "Increase volume to max during" ଲେଖା ହେଇଛି। ତାପରେ ଇନକ୍ଲୁଡ଼ ସେଣ୍ଡର ନେମ୍ସ ଅଛି। ଓକେ, ଯିଏ ବି ଆପଣଙ୍କୁ ପଇସା ପଠାଇବ, ତା ନାଁଟା ବି ଜଣାଇଦେବ, ଅମକ ଲୋକ ଏତିକି ପଇସା ପଠାଇଲେ ବୋଲି। ଓକେ, ସେଥିପାଇଁ ଆପଣମାନଙ୍କୁ ଏ ଦୁଇଟା କ'ଣ କରିବାକୁ ପଡ଼ିବ? ଏମିତି ରାଇଟ୍ ଚିହ୍ନ ଦେଇଦେବେ। ଓକେ, ଏଇଠି ଦୁଇଟା କ'ଣ ହେଲା? ରାଇଟ୍ ଚିହ୍ନ ହେଇଗଲା। ତାପରେ ସାଙ୍ଗମାନେ କ'ଣ କରିବେ? ଏମିତି ତଳକୁ ଟିକେ ଆସିବେ। ତଳକୁ ଆସିଲା ପରେ ଏଇ ଇଂଲିଶଟା ମଧ୍ୟ ଆପଣଙ୍କର ଅଲରେଡ଼ି ଆଗରୁ ସେଟ୍ ଥିବ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆଉ ଏଇଟା ରାଇଟ୍ ଚିହ୍ନ ହେଇଛି। କିନ୍ତୁ ଆପଣମାନେ କେଉଁ ଲାଙ୍ଗୁଏଜରେ ଶୁଣିବା ପାଇଁ ଚାହୁଁଛନ୍ତି? ଯଦି ହିନ୍ଦୀ ଲାଙ୍ଗୁଏଜରେ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ହିନ୍ଦୀକୁ ମଧ୍ୟ ଆପଣମାନେ ରାଇଟ୍ ଚିହ୍ନ ଦେଇଦେବେ। ତାପରେ ତଳେ ତେଲୁଗୁ ରହିଛି, ତାପରେ ମାରାଠୀ, ଯାହା ବି ଏଠି ଅଲଗା ଅଲଗା ଭାଷା ଅଛି, କିନ୍ତୁ ଓଡ଼ିଆ ଏଠି ଦେଇନାହିଁ। ତ ଆପଣମାନେ କ'ଣ କରିବେ? ଆଉ ଏଠି ଇଂଲିଶକୁ ଆଉ ହିନ୍ଦୀକୁ ଆପଣମାନେ କ'ଣ କରିବେ? ଏ ଦୁଇଟାକୁ ଆଉ ଆପଣମାନେ ରାଇଟ୍ ଚିହ୍ନ ଦେଇକି ଛାଡ଼ିଦେବେ। ଓକେ, ତାପରେ ସାଙ୍ଗମାନେ, ତଳକୁ ସ୍କ୍ରଲ୍ କରିକି ଆସିବେ। ତଳକୁ ସ୍କ୍ରଲ୍ କଲା ପରେ ସାଙ୍ଗମାନେ, ଏଠି ଆପଣ ଯଦି ଚାହିଁବେ, ଯଦି ପେଟିଏମ୍ର ଶୁଣିବା ପାଇଁ ଚାହୁଁଛନ୍ତି, ପେଟିଏମ୍ ଅଛି। ଫୋନ୍ପେର ଶୁଣିବା ପାଇଁ ଚାହୁଁଛନ୍ତି, ଫୋନ୍ପେରେ ଅଛି, ଗୁଗୁଲ୍ ପେ ଅଛି, ତାପରେ ଭୀମ୍ UPI ମଧ୍ୟ ଅଛି। ତ ଆପଣ କେଉଁଟା ଶୁଣିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେଇଟା ଆପଣମାନେ ସିଲେକ୍ଟ କରିବେ। ତ ଫୋନ୍ପେ ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, କେବଳ ଫୋନ୍ପେକୁ ଆପଣମାନେ ରାଇଟ୍ ଚିହ୍ନ ଦେଇ ଛାଡ଼ିଦେବେ ଆଉ ବଳକା ସବୁ ଅନଟିକ୍ କରିଦେବେ। ତ ଚାଲନ୍ତୁ, ଆମେ ସବୁ ଅନଟିକ୍ କରିଦେବା। ଓକେ, ହେଇଗଲା। ଦେଖନ୍ତୁ, ଏଠି ଆଉ କ'ଣ ହେଲା? ଏଠି ଅନଟିକ୍ ହେଇଗଲା ସବୁ।
ସବୁ ଅନଟିକ୍ ହେଇଗଲା। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଗୋଟିଏ ଫୋନ୍ପେ ହିଁ କ'ଣ ଅଛି ଆଉ ଠିକ୍ ଅଛି। ତ ଏତିକି ବାସ୍ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଟିଂସ୍ କରିବାକୁ ପଡ଼ିବ। ଆଉ ତାପରେ କିଛି ମଧ୍ୟ କରିବେ ନାହିଁ, ଛାଡ଼ିଦେବେ। ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯିଏ ବି ପଇସା ପଠାଇବ, ସାଙ୍ଗେ ସାଙ୍ଗେ ଏତିକି ଟଙ୍କା ଆସିଲା ବୋଲି ଆପଣମାନଙ୍କୁ କହିକି ଜଣାଇଦେବ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ବାସ୍ ଏତିକି ସେଟିଂସ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଭିଡ଼ିଓ କେମିତି ଲାଗିଲା? ଯଦି ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। Bye, take care, thank you.